ନମସ୍କାର viewers, welcome to Online 0.2। Friend, ଆଜି ଆମେ ଡିସ୍କସ୍ କରିବା ସହଜ ମିତ୍ର ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ନେଇକି। ଫ୍ରେଣ୍ଡ, ଏଇଟା ହେଉଛି ଆପଣ ସହଜ ମିତ୍ର ଜନସେବା କେନ୍ଦ୍ର ଆପଣ ଖୋଲିପାରିବେ, ଯେଉଁଟାକି ଆମେ ନ୍ୟୁ ପ୍ରୋସେସ୍ ଚାଲିଛି, ସହଜ ମିତ୍ର ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଫ୍ରେଣ୍ଡ, ଏଇଠି ଆପଣ ଆଧାର କାର୍ଡ଼, ଭୋଟ ଫଟୋ ଆଣ୍ଡ ପ୍ୟାନ୍ କାର୍ଡ଼ ସମସ୍ତ କାମ କରିପାରିବେ। ଯେମିତି ଆମେ CSC ଭ୍ୟାଲିରେ ଯେମିତି କାମ କରୁଛୁ ସେ ସେମିତି। ଫ୍ରେଣ୍ଡ, ଏଇଟା ହେଉଛି ସହଜ ମିତ୍ର ପୋର୍ଟାଲ, ଆମେ ସେଇଠି ରେଜିଷ୍ଟ୍ରେସନ୍ କରିପାରିବା। ଫ୍ରେଣ୍ଡ, ଏଠି ବହୁତ ସର୍ଭିସ୍ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ। ଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ବି ମିଳିଯିବ ଆପଣଙ୍କର ଓଡ଼ିଶା ପାଇଁ। ଫ୍ରେଣ୍ଡ, ଏଠି ହେଉଛି ଆପଣଙ୍କୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେମିତି ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଫ୍ରେଣ୍ଡ, ଆପଣଙ୍କୁ ୟୁଜର ID ଏବଂ ପାସୱାର୍ଡ଼ ମିଳିଲା ପରେ ଆପଣଙ୍କୁ ସିକ୍ୟୁରିଟି ପାଇଁ 12,000 ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆପଣଙ୍କ ଆମେ ଡିଟେଲ୍ ପ୍ରୋସେସ୍ ଦେଖେଇବୁ। ଫ୍ରେଣ୍ଡ, ଆପଣଙ୍କୁ ଡିସ୍କ୍ରିପ୍ସନ୍ର ତଳେ ଗୋଟେ ଲିଙ୍କ୍ ମିଳିଯିବ, ସେଠି ଆପଣ ଓପନ୍ କରିବେ। ସେଠି କ୍ଲିକ୍ କଲା ପରେ ଏଇ ୱେବସାଇଟ୍ରେ ଚାଲି ଆସିବେ କିମ୍ବା ଆପଣ ଯାଇକି ଟାଇପ୍ କରିବେ ସହଜ ମିତ୍ର ରେଜିଷ୍ଟ୍ରେସନ୍। ସହଜ ମିତ୍ର କ୍ଲିକ୍ କଲା ପରେ ଉପରେ ଲିଙ୍କ୍ ମିଳିବ, ସେଠି ଆପଣ କ୍ଲିକ୍ କଲେ ଆସିବେ, ଏ ପୋର୍ଟାଲ ଆସିବେ। ଦେଖିପାରୁଥିବେ, ଏଇଠି ହେଉଛି ନ୍ୟୁ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କଲା ପରେ ଏଇ ଟାଇପ୍ର ଓପନ୍ ହେଇଯିବେ। ଏଇଠି ଆପଣ ସ୍କିପ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଇଟା ବିଜନେସ୍ ଦେଇଛି, ଆପଣ ଇଣ୍ଡିଭିଜୁଆଲ କ୍ଲିକ୍ କରନ୍ତୁ। ଯଦି ବିଜନେସ୍ରେ କ୍ଲିକ୍ କରୁଛନ୍ତି, ଯଦି ବିଜନେସ୍ ଥାଏ ତାହେଲେ ଏଠି କ୍ଲିକ୍ କରିବେ। ଏଠି ଆପଣ ସହଜ ମିତ୍ରରେ କ୍ଲିକ୍ କରିବେ। ଏଇଠି ଆପଣ ରୁରାଲ ୟା ଅର୍ବାନ୍ ସିଲେକ୍ଟ କରିବେ। ନେକ୍ସଟ ଫ୍ରେଣ୍ଡ, ଏଇଠି ଆପଣ ସାଚୁରେସନ୍ରେ MR ଦେବେ ଆପଣ କିମ୍ବା ଆପଣ ଏଇଠି ନେମ୍ ଫିଲ୍ଅପ୍ କରିବେ। ଏଇଠି ଲାଷ୍ଟ ନେମ୍, ଏଇଠି ମିଡ଼ିଲ୍ ନେମ୍। ଫ୍ରେଣ୍ଡ, ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ, ଏଇଠି ଜେଣ୍ଡର, ମ୍ୟାରେଜ୍ ଷ୍ଟାଟସ୍, ସିଙ୍ଗଲ୍ ୟା ମ୍ୟାରେଜ୍, ଅନମ୍ୟାରେଜ୍ ଆପଣ ଏଇଠି ଫିଲ୍ଅପ୍ କରିବେ। ଏଇଠି ନ୍ୟାସନାଲିଟି ପକାଇବେ। ଏଇଟା ଜେଣ୍ଡର ଚୁଜ୍ କରିନିଅନ୍ତୁ। ଏଇଠି ଆପଣ date of birth fill up କରିବେ ଫ୍ରେଣ୍ଡ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଫ୍ରେଣ୍ଡ, ଏଇଠି ଆପଣ ଗୋଟେ ମୋବାଇଲ୍ ନମ୍ବର ଦେବେ ଆଣ୍ଡ ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କ OTP ଯିବ ଆପଣଙ୍କ ମୋବାଇଲ୍ ନମ୍ବରକୁ। ଦେନ୍ ଆପଣ ଏଠି ଭେରିଫାଏରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ, ସରି, ଏଇଟା ଅଲରେଡ଼ି ଏକ୍ଜିଷ୍ଟ ଲେଖୁଛି। ଦେନ୍ ଏଇଠି ଆପଣ ଇମେଲ୍ ID ଦେଇଦେବେ ଆଣ୍ଡ ଏଇଠି ଆପଣ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଗୋଟେ ଦେଇପାରିବେ। ଏଇଠି ଆପଣ ଗାର୍ଡ଼ିଆନ୍ ଡିଟେଲ୍ ପକାଇବେ। ଗାର୍ଡ଼ିଆନ୍ ଆପଣଙ୍କର ଫାଦର ୟା ମଦର୍ସ କି ଯିଏ ବି ଦେଇପାରିବେ, ରିଲେସନ୍ସିପ୍ ଆପଣ ଦେଇଦେବେ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଏଇଠି ଡିଟେଲ୍ ଆପଣଙ୍କର ଭିଲେଜ୍ ପକାଇବେ। ଏଇଠି ଆପଣଙ୍କର ଡିଟେଲ୍ ଆଡ୍ରେସ୍ ଫିଲ୍ଅପ୍ କରିବେ। ଏଇଠି ଆପଣ ଷ୍ଟେଟ୍ ଫିଲ୍ଅପ୍ କରିଦିଅନ୍ତୁ, ଆମର ଓଡ଼ିଶା ଫିଲ୍ଅପ୍ କରିଦେବେ ଆପଣ। ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି, ଆପଣ ସେଇଟା ଫିଲ୍ଅପ୍ କରିଦେବେ। ଏଇଠି ଆପଣ ବ୍ଲକ୍ ଫିଲ୍ଅପ୍ କରି ନିଅନ୍ତୁ ଆଣ୍ଡ ଏଇଠି ଆପଣ ପିନ୍କୋଡ଼୍ ଦେଇପାରିବେ। ଯଦି ଆପଣଙ୍କର କରେସ୍ପଣ୍ଡିଂ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ, ତାହେଲେ ଏଇଠି ଆପଣ କ୍ଲିକ୍ କଲା ପରେ ଅଟୋମେଟିକ୍ ଏଇଟା ଶୋ ହେଇଯିବ। ଏଇଠି ଆପଣ ଓନରସିପ୍ ଦେବେ, ଚୁଜ୍ କରିବେ, ଟାଇପ୍ ରେସିଡେଣ୍ଟାଲ ଏଠି ଚୁଜ୍ କରିବେ। ଏଇଠି ହେଉଛି ଓନର କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ଲ୍ୟାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିଥାଏ। ଫ୍ରେଣ୍ଡ, ଲ୍ୟାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଦେଖିବା ପାଇଁ ଆପଣ ଏଠି ବି କ୍ଲିକ୍ କରିବେ। How to find latitude and longitude, ଏଠି କ୍ଲିକ୍ କଲା ପରେ ଆପଣଙ୍କ ଲ୍ୟାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଓପନ୍ ହେଇଯିବ। ଫ୍ରେଣ୍ଡ, ଆପଣ ଫାଇଣ୍ଡ କରିବା ପାଇଁ ଏଠି ଗୋଟେ ଆପଣ ୱେବସାଇଟ୍ ଦେବୁ, ଡିସ୍କ୍ରିପ୍ସନ୍ ତଳେ ବି ସାର୍ ଲିଙ୍କ୍ ଦେଇଦେବୁ, ସେଇଟା ଆପଣ କରିପାରିବେ। ଏଇଠି ଆପଣଙ୍କର ପ୍ରଥମେ ଆପଣ ଚୁଜ୍ କରିବେ ଆପଣଙ୍କର ଲୋକେସନ୍, ଏଇଟା ଦେଖିପାରୁଥିବେ। ଫ୍ରେଣ୍ଡ, ଏଇଠି ଆପଣ ଇଣ୍ଡିଆକୁ ନେଇଯିବେ ସର୍ବପ୍ରଥମେ, ଏଇଠି ଆପଣ ନେଇଯିବେ। ଦେନ୍ ଆପଣ ଓଡ଼ିଶାକୁ, ଆପଣ ଯେଉଁ ଷ୍ଟେଟ୍ର ବିଲଙ୍ଗ କରୁଛନ୍ତି ସେଇଠି ଆପଣ ଫିଲ୍ଅପ୍ କରିବେ ଏଇଟା। ଦେନ୍ ଆପଣଙ୍କର ଲୋକେସନ୍ ନେଇଯିବେ। ଏଇଟା ଦେଖିପାରୁଥିବେ, ପୁରା ମ୍ୟାପ୍ ଦେଖାଉଛି। ଫ୍ରେଣ୍ଡ, ଆପଣ ଏଠି ଲେଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍କୁ ଏଇଟାକୁ କପି କରିନେବେ। ଏଇଟା କପି କରିଦେଉଛି ମୁଁ। ଲେଟିଚ୍ୟୁଡ୍ ଜାଗାରେ ଲେଟିଚ୍ୟୁଡ୍ ପକାଇବେ ଆଣ୍ଡ ଲଙ୍ଗିଟ୍ୟୁଡ୍ ଜାଗାରେ ଲଙ୍ଗିଟ୍ୟୁଡ୍ ଆପଣ ପକାଇବେ। ଏଠି ଆପଣ ଲେଟିଚ୍ୟୁଡ୍ ପ୍ରଥମେ ପକାଇଦେବେ, ଦେନ୍ ଆପଣ ଲଙ୍ଗିଟ୍ୟୁଡ୍ ଏଠି ପକାଇବେ। ଏଇଟା ହେଉଛି ଲେଟିଚ୍ୟୁଡ୍ ବାହାରିଗଲା ଆପଣଙ୍କର, ଏଇଟା କପି କରିନେବେ ଆଣ୍ଡ ଏଇଟା ପକାଇବେ। ଫ୍ରେଣ୍ଡ, ଡିଟେଲ୍ ଆପଣ ଫିଲ୍ଅପ୍ କରିସାରିଲା ପରେ ଏଇଠି ସ୍କ୍ରୋଲ୍ ଡାଉନ୍ କରିବେ ଆଣ୍ଡ ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଠି ଆପଣ ବ୍ୟାଙ୍କ ଡିଟେଲ୍ ଚୁଜ୍ କରିନେବେ। ଯେଉଁ ବ୍ୟାଙ୍କ ଆପଣଙ୍କର ଦେବାକୁ ଚାହୁଁଛନ୍ତି ସେ ବ୍ୟାଙ୍କ ଦେବେ। ଏଇଟା ଆପଣ ଷ୍ଟେଟ୍ ବ୍ୟାଙ୍କ ଦେବାକୁ ଚାହୁଁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଦେବେ। ଏଇଟା IFSC code ଦେଇଦେବେ ଏଠି। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ। ଫ୍ରେଣ୍ଡ, ଆପଣ ଡିଟେଲ୍ ଏଠି ପକାଇଲା ପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ଗାର୍ଡ଼ିଆନ୍ସର ନେମ୍ ଗୋଟେ ଫିଲ୍ଅପ୍ କରିବେ, ଯେମିତି ଆପଣ ରିଲେସନସିପ୍ ଆପଣ ପକାଇ ପାରିବେ। ଆପଣ ଯଦି ନିଜର ଫାଦର ନେମ୍ ବି ଦେଇପାରିବେ। ଏଠି ମୁଁ ଗୋଟେ ମୋ ରିଲେସନ୍ ନେମ୍ ଦେଇଦେଉଛି, ତାଙ୍କ ମୋବାଇଲ୍ ନମ୍ବର ରିଲେସନ୍ରେ ଦେଇଦେବେ। ଏଇଟା ପୋଲିସ, ଏଠି ଯଦି ଆପଣଙ୍କ କୌଣସି ପୋଲିସରେ ଯଦି କମ୍ପ୍ଲେନ୍ ଅଛି, ଏଠି ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଏଇଠି the legal process against no କରିକି ଏଇଟା ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଡିଟେଲ୍ ଓପନ୍ ହେଇଯାଇଛି। ଏଇଟା ଆପଣ ଏଠି ସେଭ୍ ନେକ୍ସଟ କରିବେ। ଦେନ୍ ଆପଣଙ୍କର ଡକୁମେଣ୍ଟ ପ୍ରୋସିଜ୍ୟୁର ହେଉଛି, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ, ଡକୁମେଣ୍ଟ ଦେଇଦେବେ ଆପଣଙ୍କର ଡିଜିଟାଲ ସ୍କାନ୍ ଫଟୋ ସାଇଜ୍ କରିଦେବେ ଆପଣ। ଏ digital of a scan photo size, ଆପଣ ଏଠି ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ଦେନ୍ ଏଠି ଆପଣ ଅପଲୋଡ଼ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଇଠି ଆପଣ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍, ଆପଣ ହାୟର କୋର୍ସ କେତେ କରିଛନ୍ତି ସେଇଟା ପକାଇବେ। ଏଇଠି BA, MA ସବୁ କିଛି ଦେଇଛି, MBBS, BTech detail ଆମେ ପକାଇ ଦେଉଛୁ। ଆପଣ ନେକ୍ସଟ ଫ୍ରେଣ୍ଡ, ଆପଣଙ୍କ 10th କଲେଜର ମାର୍କସିଟ୍ ଆପଣ ଦେଇଦେବେ, ଯେଉଁଟାକି ଆପଣ ପକାଇଥିବେ। ଏଠି ଆପଣ ଏଠି ମାର୍କସିଟ୍ ଅପଲୋଡ଼ କରିଦିଅନ୍ତୁ। ସେ ଅପଲୋଡ଼ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଯଦି ପାନ୍ କାର୍ଡ଼ ଅଛି ତାହେଲେ ପାନ୍ କାର୍ଡ଼ ବି ଏଠି ପକାଇ ଦିଅନ୍ତୁ। ଆପଣ ପାନ୍ କାର୍ଡ଼ ଦେଇଦେବେ। ଫ୍ରେଣ୍ଡ, ପାନ୍ କାର୍ଡ଼ ବି ଆପଣ ଏଠି ଅପଲୋଡ଼ କରିବେ। ଏଠି ପାନ୍ ନମ୍ବର ଦେଇଦେବେ ଆପଣ।
ଭ୍ୟାଲିଡେଟ୍ ଏଠି କ୍ଲିକ୍ କରିବେ। ଭ୍ୟାଲିଡେସନ୍ ପାନ୍ରେ ପାନ୍ କାର୍ଡ଼ ସକ୍ସେସଫୁଲ୍ ଭ୍ୟାଲିଡେଟ୍ ଏଠି ହେଲା ପରେ ଆପଣ ଯଦି ଆପଣ ଆଧାର କାର୍ଡ଼ ଥାଏ, ଏଠି ଆଧାର କାର୍ଡ଼ ଦେଇଦେବେ। ଏଠି ଆଧାର କାର୍ଡ଼ ଅପଲୋଡ଼ କରିବେ। ଏଠି ଆଧାର କାର୍ଡ଼ ମୁଁ ଚୁଜ୍ କରିଦେଉଛି। ଫ୍ରେଣ୍ଡ, ଏଠି ଆଧାର କାର୍ଡ଼ ଆପଣ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଆପଣ ଅପଲୋଡ଼ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ ଆଧାର କାର୍ଡ଼ ଅପଲୋଡ଼ କରିଦିଅନ୍ତୁ। ଆଣ୍ଡ ଦେନ୍ ଆପଣ ଆଧାର କାର୍ଡ଼ ଯେମିତି ଅପଲୋଡ଼ କରୁଛନ୍ତି, ଆପଣଙ୍କର ଏଠି ଡିଟେଲ୍ ଓପନ୍ ହେଇଯିବ। ଏଠି ଆଧାର ନମ୍ବର ବି ପକାଇବେ। ଏଠି ନେକ୍ସଟ ବି ଆଡ୍ରେସ୍ ପ୍ରୁଫ୍ରେ ବି ଆଧାର ଦେଇଦିଅନ୍ତୁ ଆଣ୍ଡ ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର ଦେଇଦିଅନ୍ତୁ। ଯଦି ଆପଣଙ୍କ ଏଠି GST ଅଛି, ତାହେଲେ GSTରେ ଏଠି ଆପଣ ୟେସ୍ ୟା ନୋ କରିକି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରୁଛନ୍ତି, ଏଇଠି ଗୋଟେ ଆପଣଙ୍କର ଯେକୌଣସି ଗୋଟେ ଡ୍ରାଇଭର୍ସ ଆପଣଙ୍କର ଥିବା ମ୍ୟାଣ୍ଡେଟରୀ। ଆପଣ ଏଠି ଡେସ୍କଟପ୍ ଥିଲେ ଡେସ୍କଟପ୍ ଦେବେ, ମୋର ଅଛି ଦେଇଦେଉଛି। ଏଠି ପ୍ରିଣ୍ଟର ଯଦି ଅଛି ବୋଲେ ଆପଣ ଦେଇଦିଅନ୍ତୁ, ଲ୍ୟାପଟପ୍ ଅଛି ବୋଲି ଦେଇଦିଅନ୍ତୁ, ଏଇଟା ସ୍କାନର ଅଛି ବୋଲି ଦେଇଦିଅନ୍ତୁ, ଏଇଟା ୱେବ୍ ସ୍କାନ୍ ଦେଇଦେଲେ। ଦେଲା ପରେ, ସବୁ ଦେଲା ପରେ ଏଠି ଟର୍ମ ଆଣ୍ଡ କ୍ଲିକ୍ କରିକି ଏଠି ରିଭ୍ୟୁ ଆଣ୍ଡ ସବମିଟ୍ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଆପଣ, ମୋର ଡିଟେଲ୍ ଓପନ୍ ହେଇଯାଇଛି ଏଭଳି ଭାବରେ। ଦେନ୍ ଏଠି ଆପଣ ସବମିଟ୍ କରନ୍ତୁ। ସବମିଟ୍ ହେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ କିମ୍ବା ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ କୁପନ୍ ଯିବ। ଏଭଳି ଭାବରେ ଗୋଟେ ନିଜ ମୋବାଇଲ କିମ୍ବା ଆପଣଙ୍କ ଇମେଲକୁ ଯିବ। ଦେଖିପାରୁଥିବେ, ମୋର ଇମେଲକୁ ଏଇଟା ଚାଲିଯାଇଛି। ଏଇଟାକୁ ମୁଁ କପି କରିନେଉଛି ଆଣ୍ଡ ଏଇଟା ଯାଇକି ପେଷ୍ଟ କରିକି ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି "Know your registration status" click କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଆପ୍ଲିକେସନ୍ ନମ୍ବର ଦେଇଦେବେ, ପେଷ୍ଟ କରିଦିଅନ୍ତୁ, ଦେନ୍ ସବମିଟ୍ରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କଲା ପରେ ଦେଖିପାରୁଥିବେ ୱେଟିଂ ଫର୍ ଆପ୍ରୁଭାଲ୍। ଏଇଟା ଆପଣଙ୍କର 30ରୁ 40 ଦିନ ଭିତରେ ଆପଣଙ୍କର ଏଇଟା ଆପ୍ରୁଭ୍ ହେଇଯିବ। ହେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ କିମ୍ବା ଆପଣଙ୍କ ଇମେଲକୁ ଗୋଟେ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ ସେଣ୍ଡ କରିଦିଆଯିବ ଆଣ୍ଡ ଆପଣଙ୍କର ଭେରିଫିକେସନ୍ ପାଇଁ ଆପଣଙ୍କୁ କଲ୍ ବି କରାଯାଇଥାଏ। ଆଣ୍ଡ ସେଇଟା ଆପଣ ଡିଟେଲ୍ ଭେରିଫିକେସନ୍ ହେଲା ପରେ ଆପଣଙ୍କ ୟୁଜର ଆଇଡି ପାସୱାର୍ଡ଼ ଦେଇଦେବେ। ଏଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରାଇ କମ୍ପ୍ଲିଟ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching this video.